ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଅଛି ମୁଁ ବିକ୍ରୋଲର କନମନଗରରେ। ଆଜି ଆଡ଼ଭୋକେଟ୍ ଉତ୍ତମ ସାହୁଙ୍କ ଘରର, ତାଙ୍କ ପରିବାରର ଦୁଇଟା ନୂଆ ଆପାର୍ଟମେଣ୍ଟ ୟୁନିକ୍ ଟାୱାରରେ ଗୃହ ପ୍ରବେଶ ହେଉଛି, ପୂଜା ହେଉଛି। ମୁଁ ଏଠିକି ଆସିଛି ଆଉ ଏ ପୂଜା ଆଡ଼ଭୋକେଟ୍ଙ୍କର ଘର ଗୃହ ପ୍ରବେଶ ହେଉଛି ଆଉ ଗୃହ ପ୍ରବେଶର ଉତ୍ସବରେ ଯୋଗ ଦେବା ପାଇଁକି ଏ ଗୃହ ପ୍ରବେଶ ଉତ୍ସବକୁ ମୁଁ ଆସିଛି। ଏଥିରେ ଯୋଗ ଦେବା ଆଉ ତାଙ୍କର କ'ଣ ହେଉଛି ଦେଖିବା।
ଓಂ ତଦଙ୍ଗନେତ୍ରୋଭ୍ୟో ଦିବ୍ୟः କୃतं ବିଧିମାର୍ଗତः କୁର୍वन्तो କାର୍ଯ୍ୟମଖିलं ନିର୍ବିଘ୍ନେନ କୁରୁ ଭବଃ। ଦେବତାଭ୍ୟో ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି, ନମସ୍କରୋମି। ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀମାବାହୟାମି। ମହାଲକ୍ଷ୍ମୀं ତାବତ୍ତାବତ୍ତାବତ୍ତାବତ୍ତಂ ଧ୍ରୁବः ମମ ପୂଜାଗ୍ରହଣं ଭବଃ। ॐ भूर् चन्द्रामिरण्मयि लक्ष्मी जातवेदो महावं भूर्भुवस्व महालक्ष्मी नमः। महालक्ष्मीमावाहयामि। महालक्ष्मीमात्रागच्छः। महालक्ष्मी अर्घ्यं स्वाहा। महालक्ष्मी गन्धो नमः। पुष्पाणि वौषड। महालक्ष्मी गन्धो नमः। पुष्पाणि वौषडः। धूपं स्वाहा। गन्धो नमः। पुष्पाणि धूपं स्वाहा। दीपं स्वाहा। धूपदिवार्थ पुष्पाणि नमस्कारः। वीक्षणात् रूपणं च तारणं चापूर्णं अमृतिगण महालक्ष्मी नमः। पूर्वसमालक्ष्मी विद्महे विष्णुपत्नी धीमहि तन्नो लक्ष्मी प्रचोदयात्। भूर्भुवः प्राणादि पञ्चमुद्रा प्राणाय स्वाहा, अपनाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। प्रमुखार्थे आचमनीयं सदा। पद्मे स्थिता पद्मवर्णा पद्मवर्णायदाक्षी। ॐ यासा पद्मावस्था युगलकटितटे पद्मपत्रायदाक्षी गम्भीरा वर्तनाभे स्तनवर्णविता शुभ्रवस्त्रोत्तरीया लक्ष्मीर्दिव्यैर्गजेन्द्रैर्मणिगणमध्ये नापिता हेमकुम्भे नित्यं सा पद्महस्ता वसतु मम गृहे। सर्वमाङ्गल्ययुक्ता सिद्धलक्ष्मी मोक्षलक्ष्मी जयलक्ष्मी सरस्वती श्रीलक्ष्मी वरलक्ष्मी च प्रसन्ना मम सर्वदा। पराङ्कुशोपासममेति मुद्रां परेर्वन्दीं कमलासनस्थां बालार्ककोटिप्रतिमां त्रिनेत्रां भजेयमाद्यां जगदीश्वरीं। पावानत्रागच्छः शान्तिकुशमात्रागच्छः। शान्तिकुशेभ्यो अर्घ्यं स्वाहा। शान्तिकुशेभ्यो वन्दो नमः। ॐ वीगणाय नमस्ते विश्वरूपाय विश्वपूज्याय ते नमः। नमो विश्वकर्मभूताय विश्वकर्मन् नमो नमः। विज्ञापमुक्तब्राह्मणभ्यः राज्यं प्रदानं सान्द्रोतो राज्यं प्रदानं सान्द्रोतो सर्वनमग्राय कामतावतमस्तु परिपूर्णमस्तु। श्रीमद्भगवन् प्रीतये परिपूर्ण शुभं भवतु, शुभं भवतु, शुभं भवतु। ତିନିଥର ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ତ ବାସ୍ତୁବୋଧନମ୍।
ଭୂର୍ଭୁବସ୍ୱଃ ନାରାୟଣାୟ ନମଃ ଗନ୍ଧं ବିଲେପୟାମି। ଗ୍ରଥିତ ନିବିଡ଼ନି ବନ୍ଦନୀ ମୋକ୍ଷଣାର୍ଥं ଚରୁରଧିକରାସ।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ମୁଁ ପାଠ ପଢ଼େ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ଆପଣ କୁହନ୍ତୁ।
ଜଗନ୍ନାଥ ଜୀର କୃପାରେ ଆଉ ମାତା ପିତାର ଆଶୀର୍ବାଦରେ ଆଉ ତମେ ସମସ୍ତର ସହଯୋଗରେ ଆଜି ବମ୍ବେ ଏମିତି ସହରରେ, ୱାର୍ଲଡ ଇକୋନୋମିକ ସହରରେ ଆଜି ଜଗନ୍ନାଥ ସ୍ୱୟଂ ଏମିତିକି ଗୋଟେ ଫ୍ଲାଟ୍ଟି ଦେଇଛନ୍ତି। ତା ପାଇଁ ସମସ୍ତେ ତମମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆହୁରି ମୁଁ ସମସ୍ତଙ୍କୁ ଏଇଟା ଆଗ୍ରହ କରୁଛି କି ସମସ୍ତେ ମହାପ୍ରଭୁ ପାଖରେ ବିଶ୍ୱାସ ରଖନ୍ତୁ। ମୋ ଏମିତି ସାଧାରଣ ବ୍ୟକ୍ତିକୁ ଆଜି ମହାପ୍ରଭୁ ଗୋଟେ ଫ୍ଲାଟ୍ଟି ଦେଲେ, ତା ପଛରେ ସିର୍ଫ ମେହନତ और ईमानदारी और କୋଲେ କାମ ବିଷୟରେ 24 ଘଣ୍ଟା ଧ୍ୟାନ ଦେଲେ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ଆଜି ଜଗନ୍ନାଥ ଗୋଟେ ମତେ ଫ୍ଲାଟ୍ଟି ଦେବେ ବୋଲି।
କାମଟା ମୋର ପୂର୍ଣ୍ଣ ହବ ବୋଲି।
ଗୋଟେ ସ୍ୱପ୍ନରେ ବି ଭାବିନଥିଲି ବମ୍ବେ ଏମିତି ସହରରେ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଲୋକନାଥ।
ଲୋକନାଥ ପାଢ଼ୀ।
ପାଢ଼ୀ। ଆଶୀର୍ବାଦରୁ ତାଙ୍କୁ ବି ଘର ମିଳିଲା। ସେଥିରୁ ତାଙ୍କର ଯାହା କରିବାରେ ଅନୁତାପ କରିପାରେ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ଆଜି ଘର ନେଇପାରିଲେ।
ମୋ ନାଁ ସୁନିତା ଉତ୍ତମ କୁମାର ସାହୁ। ଏଇଟା ଆମର ନେଇକି ଘର ଗୃହ ପ୍ରବେଶର ପୂଜା ଚାଲିଛି, ଫ୍ଲାଟ୍ ନମ୍ବର 2003 ଆଉ 1704। ଆଜିର ବହୁତ ବଡ଼ ଦିନ ଆମେ ଦେଇକି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଏଇଟା ଗୋଟେ ସ୍ୱପ୍ନ ଗୋଟେ ଥାଉଛି କି ସମସ୍ତଙ୍କର ଗୋଟେ ଫ୍ଲାଟ୍ଟି ନିଜର ଇଏରେ ରହ ବୋଲି। ଆଜି ସେ ସ୍ୱପ୍ନଟା ଆଜି ଆମର ପୂର୍ଣ୍ଣ ହେଲା। ବହୁତ ମନ ଖୁସି ଆଉ ଆଭାର ହେବ।
କମଳ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟ ନମଃ। ପଦ୍ମବାସିନ୍ୟେ ବିଦ୍ମହେ ହରପ୍ରିୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାत्। ନମସ୍କାର। କାନ୍ତା କାଞ୍ଚନ ସନ୍ଧ୍ୟା ନମସ୍କାର। କାନ୍ତା ଭାଙ୍ଗ ଭାଙ୍ଗ। ବିଭ୍ରାଣ ବନ୍ଦେ ବନ୍ଦେ ସଦା ମହାଲକ୍ଷ୍ମୀ ନମଃ। ନମସ୍ତେ। ବିଶ୍ୱରୂପାସି ଭାର୍ଯ୍ୟାସି ପଦ୍ମାଳୟ ଶୁଭେ। ବିଶ୍ୱରୂପାସି ଭାର୍ଯ୍ୟାସି ପଦ୍ମ ପଦ୍ମାଳୟ ଶୁଭେ। ମହାଲକ୍ଷ୍ମୀ ନମସ୍ତୁଭ୍ୟಂ।
ଦି ସାଇଡ୍ ଦିଟା ରଖ।
ମହାଲକ୍ଷ୍ମୀ ନମସ୍ତୁଭ୍ୟಂ। ମହାଲକ୍ଷ୍ମୀ ନମସ୍ତେ। ତାର ଜ୍ଞାନ ବିଶାରଦ ଭବା ଜାତିତ ବିଧ୍ୱଂସନ ଇଚ୍ଛା ଶକ୍ତିମୟୀ ପରାପର ଜନନୀ ଗୀତା ଭୁବନେଶ୍ୱରୀ ସାମା କାଳୁମି ସବଳିତା ସୃଷ୍ଟ୍ୟାତ ସୃଷ୍ଟ୍ୟାତ୍ମିକା ଏକ ସଂସାର ହେତୁ ସଂସାର ହେତୁ ନମଃ ସମୁଦାୟ ନମଃ ବିଶ୍ୱକର୍ମାୟ ନମଃ। ନମସ୍କାର ଦେବଶିଳ୍ପୀ ମହାଭାଗ ବିଶ୍ୱକର୍ମା ନମସ୍ତୁଭ୍ୟಂ। ତ୍ରୟମ୍ବକ ହଂସବାହନಂ। ସେ ବୋତଲା ଦୀପ ଦିଅ। ପ୍ରସାଦ ବୋତଲା କୁକୁମଟା ଧର। ନାଇଁ ନାଇଁ, ମଙ୍ଗଳಂ ଭଗବାନ ବିଷ୍ଣୁ।
ଆପଣଙ୍କ ନାଁ କ'ଣ ମଉସା? ଆପଣଙ୍କ ନାଁ କ'ଣ?
ହଁ।
ନାଁ କ'ଣ?
ହଁ, ନକୁଳ ସାହୁ।
ହଁ?
ନକୁଳ।
ନକୁଳ ସାହୁ।
ଖୁସିର କଥା କୁହନ୍ତୁ।
ଆଉ ଖୁସି ଆଜ୍ଞା, ଘରେ ପ୍ରତିଷ୍ଠା କଲୁ ଆଉ ଖୁସି। ମହାପ୍ରଭୁ ପୂଜା ଚାଲିଛି, ବହୁତ ଖୁସିରେ ଚାଲିଛି।
କେବେ ବମ୍ବେ ଆସିଥିଲେ? ବମ୍ବେ କେବେ ଆସିଥିଲେ?
1970।
ତାପରେ କୋଉଠି ରହୁଥିଲେ?
ତାପରେ ଏମିତି ଆଜ୍ଞା ମିଲିଟାରୀ କାମ, ସାକିନାକା ରହୁଥିଲି, ମିଲିଟାରୀ କାମ, ଜଗନ୍ନାଥ ମନ୍ଦିର ପାଖରେ ଥିଲି। ହଁ, ହଉ, ଚାଲିଛି ଆଉ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସଜନୀ।
ସଜନୀ। ଆପଣଙ୍କ ଘର? ସଜନୀ ସାହୁ।
ସଜନୀ ସାହୁ।
କହିଲେ।
ବହୁତ ଭଲ ଲାଗୁଛି। ଆଉ ପିଲାମାନେ ବହୁତ କଷ୍ଟରେ ଜଗା ଟିକେ କରିଛନ୍ତି। ଆଉ ସବୁ ଖୁସି ଲାଗୁଛି, ଭଲ। ଆଉ ପରିବାର ହେଲେ ମୋର ଭଲ। ଆଉ ସାକିନାକା ଥିଲୁ, ଏଇଠି ଆଇଲୁ। ଆଉ ସବୁ ବନ୍ଧୁବାନ୍ଧବ ଧରିକିରି ପୂଜାଟା କରୁଛୁ ବହୁତ ସୁଖରେ।
ହଁ, କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ପଦ୍ମଚରଣ ମୁନି। ସାକିନାକାରୁ ଆସିଛୁ ଜଗନ୍ନାଥ ମନ୍ଦିର ତରଫରୁ। ବରୋବର। ଆଉ ବହୁତ ଭଲ ଲାଗିଲା ଆଜି ତାଙ୍କର ପୂଜା କଲେ, କକା ହେବେ ତ ଡାକିଛନ୍ତି। ଆଉ ମଧ୍ୟ ବହୁତ ଖୁସି ମଧ୍ୟ। ତାଙ୍କ ବହୁତ ବହୁତ ମାନେ ଶୁଭେଚ୍ଛା। ତାଙ୍କେ ଯୋଉ ଘର ପ୍ରତିଷ୍ଠା ମଧ୍ୟ ଡାକିଛନ୍ତି। ଆମେ ପୂଜାରୀ ନନା, ଆମେ ମୁନି ଲୋକ, ରାଉଳ ଲୋକ ଶଙ୍ଖ ବଜାଇବାକୁ ଆସିଛୁ। ମାନେ ବହୁତ କିଛି ଇଏ ଲାଗିଲା, ଭଲ ଲାଗିଲା, ଖୁସି ଲାଗିଲା। ଆଉ
ମାଉସୀ ମାଉସୀଙ୍କର। ନାଁ କ'ଣ?
ମୋ ନାଁ ରବିନାରାୟଣ ପାଢ଼ୀ।
ରବିନାରାୟଣ ପାଢ଼ୀ।
ଘର ପ୍ରତିଷ୍ଠା ପାଇଁ ମୁଁ ଆସିଛି। ମୁଁ ଉତ୍କଳ ଓଡ଼ିଶା ବ୍ରହ୍ମପୁର ଆମର। ମୁଁ ଏଠି ପୂଜା ପାଠ କରି ଜୀବିକା ନିର୍ବାହ କରୁଛି। ବାସ୍ତୁ ପୂଜା ମଣ୍ଡଳ ସବୁ କିଛି, ବାସ୍ତୁ ପୂଜା, ଗ୍ରହ ପୂଜା, ବିଷ୍ଣୁ ମଣ୍ଡଳ ଆଉ ଲକ୍ଷ୍ମୀ ମଣ୍ଡଳ, ଦୁର୍ଗା ମଣ୍ଡଳ, ପଦ୍ମ ମଣ୍ଡଳ ସବୁ ପୂଜା
ପୂଜା
ଆମର ତାଙ୍କ ଗୋସାଇଙ୍କର ଆଶୀର୍ବାଦରୁ ଆମେ ଆଜି ଭଲ ଅଛୁ। ଆମର ସବୁ ପୂଜା ବିଧି କରୁଛନ୍ତି। ପ୍ରଥମ ଆମ ବାପା କଲେ ତାଙ୍କେ ସବୁ ତାଙ୍କର ନନା ବାପା ସମସ୍ତେ ଆମର ପୁରୋହିତ, ଆମ ସଂସ୍ଥା ଚଲେଇଛୁ।
ଘର ପରିବାରକୁ ନେଇକରି ଆମେ ସବୁ ଭଲକିରି ଚାଲିଛି। ତାଙ୍କର ଆଶୀର୍ବାଦରେ ଏକା ଆଉ ତାଙ୍କ ଦୟା ଧର୍ମରେ ଏକା ଏସବୁ ଜିନିଷ ଯାକ ଅଛି।
ନାଁ କ'ଣ?
ଦିବାକର ସାହୁ। ତାର ଘର ପ୍ରତିଷ୍ଠା ହେଉଛି। କକା ଡାକିଲେ, ଘର ପ୍ରତିଷ୍ଠା ଆସିକିରି ସବୁ କିଛି ସୁଫଳରେ ସବୁ ମଣ୍ଡଳ ଫଣ୍ଡଳ ପଡ଼ିଛି, ସବୁ ଚାଲିଛି କାମ। ଆଉ ସମସ୍ତେ ପରିବାର ଆମର ସହକୁଟୁମ୍ବ ସମସ୍ତେ ଆସୁଛି।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି କୈଳାସ ମିଶ୍ର। କି ଲାଖ ଲାଖ ଶୁଭେଚ୍ଛା, ତାଙ୍କର ନୂଆ ଘର ପ୍ରତିଷ୍ଠା କରିଛନ୍ତି ବୋଲିକିରି। ଧନ୍ୟବାଦ।
आस्था यादव। आस्था यादव।
ଆସ୍ଥା ଯାଦବ।
बहुत अच्छा लग रहा है यहाँ पर आके और ऐसे ही बना रहे। घर बहुत अच्छा है, घर बहुत अच्छा है।
ନାଁ କ'ଣ?
ନା, ଶ୍ରେୟଶ୍ରୀ ମନୋରଞ୍ଜନ ସ୍ୱାଇଁ। ଶ୍ରେୟଶ୍ରୀ ମନୋରଞ୍ଜନ ସ୍ୱାଇଁ। ମାନେ ଇଏ ବହୁତ ବଡ଼ ଘର ତ ଭଲ ଲାଗୁଛି ଏମିତିଆ। ଆଉ ଏ ଆମେ କାହିଁ ଆସିଛୁ, ଗୋଟେ ଇଏ ଆଣ୍ଟି ଆମର ଟିକେ ପହଚାନ ହେଲା ତ ଆମକୁ ଡାକିଛନ୍ତି। ସେ ଏଠି ସେଠି ଥିଲେ ତ ବି ଏଠି ଆସିଛୁ।
ମୁଁ ବର୍ତ୍ତମାନ ଉତ୍ତମ ସାହୁଙ୍କ ଗୃହ ପ୍ରବେଶ ପୂଜା ଜାଗାରେ ଅଛି। ଆଉ ଏଠି ବହୁତ ଲୋକ ସମାଗମ ହେଇଛନ୍ତି ଆଉ ନୂଆ ଘରକୁ ସେମାନେ ଆସିଛନ୍ତି, ସେମାନେ ପୂଜା କରୁଛନ୍ତି। ତାଙ୍କର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତେ ଆସିଛନ୍ତି ଆଉ ଖୁବ୍ ଭଲ ଲାଗୁଛି ପରିବେଶ।
ଚାଲ ଚାଲ।
ସମସ୍ତଙ୍କୁ ମୋର ଶୁଭେଚ୍ଛା। କ'ଣ ଆପଣଙ୍କ ନାଁ?
ଏଲ୍ କେ ପାଢ଼ୀ, ଲକ୍ଷ୍ମୀକାନ୍ତ ପାଢ଼ୀ। ମୁଁ ଏ ଫଙ୍କସନ୍ ଆଟେଣ୍ଡ କଲି, ମୋ ସାଙ୍ଗ ଆଉ ମୋର ସେ ଛାତ୍ର ପୁଅ ସବୁ, ସେଇ ହିସାବରେ ମୁଁ ଆଜି ତାଙ୍କର ଇଏ ଥିଲା, ଅତିଥି ନିମନ୍ତ୍ରଣ ଥିଲା, ଆସିକି ମୁଁ ପୂଜାରେ ଠିଆ ହେଲି, ଦର୍ଶନ କଲି। ମୋ ପିଲାମାନେ ସବୁ ଭଲ ରହନ୍ତି।
ଭାଇ।
ନାଁ କ'ଣ?
ସୀତାମ ଶେଖର ପାଢ଼ୀ।
କୁହନ୍ତୁ।
ଭାଇଙ୍କୁ congratulations for a new achievement, expecting many more to come. ବହୁତ କିଛି ସେ ଅର୍ନ କରନ୍ତୁ। That's it.
आपका मम्मी डैडी नहीं आए? बुलाओ ना उनको।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ମୁଁ ପାଠ ପଢ଼େ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ତ ଆମେ ହାଇକୋର୍ଟ ସାଙ୍ଗରେ ପ୍ରାକ୍ଟିସ୍ କରୁଛୁ। ତାଙ୍କର ନୂଆ ନୂଆ ଘର ନେଲେ, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କ ନାମ?
ଉତ୍ତମକୁ ବହୁତ ଧନ୍ୟବାଦ।
ନାଁ କ'ଣ ଆପଣଙ୍କର?
ପୃଷ୍ଟି ଆଡଭୋକେଟ।
ଆଡଭୋକେଟ କ'ଣ?
ପୃଷ୍ଟି, ପୃଷ୍ଟି।
କେସି ପୃଷ୍ଟି।
କେସି ପୃଷ୍ଟି, ହଁ। କୁହନ୍ତୁ।
ଆମେ ଉତ୍ତମକୁ ବହୁତ ଧନ୍ୟବାଦ ଦଉଛୁ। ତା ଲାଇଫରେ ସେ ବହୁତ ବହୁତ ଆଗେ ବଢୁ ଆଉ ଏଟା ପାଇଁ ତା ପାଇଁ ଗୋଟେ ବହୁତ ଗ୍ରେଟ୍ ସକ୍ସେସ୍।
ଆପଣଙ୍କ ନାମ?
मेरा नाम विपिन राठौड़ है। मैं उत्तम दा का सीए हूँ। उनको मेरे तरफ से एकदम हार्दिक शुभेच्छा है, दिल से। खूब खूब आगे बढ़े, और ये हमारी मनोकामना है।
आपका नाम?
परेश दामजी प्रिया, हम दो फ्रेंड है।
क्या?
तो परेश।
परेश, हाँ, बताइए।
फ्रेंड है। और बहुत आगे बढ़े, बहुत तरक्की करे। All the best.
केसी पृष्टि साहब हमारे साथी है थाने के, जो भी काम देगा थाना कोर्ट का हमारा साथ करके देते हैं। हमें बहुत खुशी लगा सब परेश भाई सब आए मिलके और ऐसा ही आप प्यार देते रहिए।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।